ଜିଲ୍ଲାରେ ଗୋମାଂସ ବୋଝେଇ ଗାଡ଼ି ଜବତ ପରେ ପୋଲିସର ଆରମ୍ଭ ହେଲା ତନାଘନା। ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାରୁ ଗୋମାଂସ ଚାଲାଣକାରୀଙ୍କ ଉପରେ ରଖିଥିଲା ନଜର। ଶେଷରେ ଧରାପଡ଼ିଲା ଗୋମାଂସ ବୋଝେଇ 407 ପିକଅପ୍ ଭ୍ୟାନ୍। ଏବେ ଏହାର ଚେର ଖୋଜୁଛି ପୋଲିସ। ଜିଲ୍ଲାର ଏହି ଗୋମାଂସ ଚାଲାଣର ମୁଖ୍ୟ ନାୟକ କିଏ? ରାଜ୍ୟରେ ଦୁଗ୍ଧ ଉତ୍ପାଦନରେ ପ୍ରଥମ ସ୍ଥାନରେ ରହିଆସିଥିବା ଜଗତସିଂହପୁର ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଗୋରୁ କଲିକତାକୁ ଚାଲାଣ ହେଉଛି। ଜଗତସିଂହପୁରରୁ କଟକ ଜିଲ୍ଲା ଦେଇ ଦୀର୍ଘ ବର୍ଷ ହେବ ନିରନ୍ତର ଗୋ ଚାଲାଣ ହେଉଥିବା ବେଳେ ପୋଲିସର ଚଢ଼ାଉ ଯୋଗୁଁ ବର୍ଷରୁ ଅଧିକ ହେବ ଗୋରୁ ପରିବହନ କମିଛି। ଗୋରୁ ଚାଲାଣ କମିବା ପରେ ଗୋମାଂସ ବ୍ୟବସାୟୀମାନେ ସିଧାସଳଖ ଗୋମାଂସ ରପ୍ତାନୀ କରିବା ଜାରି ରଖିଛନ୍ତି। ଜଗତସିଂହପୁରରେ ଏହି ଗୋମାଂସ ଚାଲାଣ ର୍ୟାକେଟ୍ ସକ୍ରିୟ ଥିବାବେଳେ ଜଗତସିଂହପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗୋମାଂସ ବୋଝେଇ 407 ପିକଅପ୍ ଗାଡ଼ିରେ କଲିକତା ଚାଲାଣ ହେଉଥିବା ଗୋମାଂସ ଗାଡ଼ିକୁ ଜବତ କରିଥିଲା। ପୋଲିସ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଗିରଫ ଦୁଇ ଜଣ ହେଲେ ଉତ୍ତରପ୍ରଦେଶର ଦିନ ମହମ୍ମଦ ଓ କଲିକତାର ଦେବନାଥ ମହାତୋ। ସୂଚନା ଅନୁସାରେ ଜିଲ୍ଲାରେ ଗୋରୁ ମାଂସ କାଟିବା ପାଇଁ କୌଣସି ଅନୁମତି ପ୍ରାପ୍ତ କଂସେଇଖାନା ନାହିଁ। ତଥାପି ଜିଲ୍ଲାରେ ଗୋରୁଙ୍କୁ ମାରି ମାଂସ ବିକ୍ରି କରାଯାଉଛି। ସହରର କଲେଜ ଛକ ନିକଟରେ ଜନୈକ ବ୍ୟକ୍ତିଙ୍କ ଘରେ ହରିପାଲ ଘୋଡ଼ାଇ ଗୋମାଂସ କଟାଯିବାର ଖବର ପୋଲିସ ନିକଟରେ ରହିଛି। ଏ ସ୍ଥାନରୁ ଟ୍ରକ୍ ମାଧ୍ୟମରେ ଗୋମାଂସ କଲିକତା, ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଜବତ ଗୋମାଂସ 1 ଟନ୍ରୁ ଉର୍ଦ୍ଧ୍ୱ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଗୋମାଂସ ଗାଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାନୀୟ ଏକ ଶ୍ମଶାନରେ ପୋତି ଦିଆଯାଇଥିଲା। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ଏହାର ଚେର ଖୋଜିବା ଆରମ୍ଭ କରିଛି ପୋଲିସ। ଏଠି ପ୍ରଶ୍ନ ଉଠେ, ଆଗରୁ ପୋଲିସ କିପରି ଜାଣିପାରିଲା ନାହିଁ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ଜଗତସିଂହପୁର ପୋଲିସ କେବେ ଗୋମାଂସ ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଗତକାଲି ଆମେ ସନ୍ଧ୍ୟାବେଳେ ଜଗତସିଂହପୁର ଥାନା ଷ୍ଟାଫ୍ ପେଟ୍ରୋଲିଂ କଲାବେଳେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର କାଜି ମହଲ୍ଲା ଅହଳା ଛକ ସେଇଠୁ ଗୋଟେ ଗୋମାଂସ ଲୋଡେଡ଼ pickup van, 407 pickup van loaded ହେଇକରି ଯାଉଛି ଜଗତସିଂହପୁର ଟାଉନ୍ ବାହାରକୁ। ତେଣୁ ସେ ତାକୁ ଆମ ପୋଲିସ ଟିମ୍ ଯାଇକରି ଇଣ୍ଟରସେପ୍ଟ କଲେ ଆମର ନୂଆ ପୋଲ ପାଖରେ ଏବଂ ଇଣ୍ଟରସେପ୍ଟ କଲା ପରେ ସେଥିରେ ଆମେ ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ସେ 407ରେ କିଛି ଗୋମାଂସ ଲୋଡ଼ ହେଇକରି ଅଛି। ପାଖାପାଖି ଆପଣଙ୍କର ଡାଲାର।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।